Hello my dear children, ମୁଁ ପ୍ରଜ୍ଞା ପାରମିତା ସାହୁ ଆଜି ତୁମ ପାଇଁ ଏକ ନୂଆ ଷ୍ଟଡି ଭିଡ଼ିଓ ନେଇ ଆସିଛି। ଏହା ତୁମ କ୍ଲାସ୍ 6ର ଇଂଲିଶ ଟେକ୍ସଟ ବୁକ୍ରେ ଥିବା ଲେସନ୍ 1 କାଇଟ୍ ଉପରେ ପର୍ଯ୍ୟବସିତ। ପିଲାମାନେ, ତୁମେ ତ ଜାଣିଛ, ଏବେ କୋଭିଡ଼-19ର ଖରାପ ସିଚୁଏସନ୍ ପାଇଁ ଦୀର୍ଘ 7-8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆମର କ୍ଲାସରୁମ୍ ଶିକ୍ଷଣ ବନ୍ଦ ରହିଛି। ତୁମମାନଙ୍କର ପାଠପଢ଼ା ଯେପରି ବାଧାପ୍ରାପ୍ତ ନ ହେବ, ଏହା ମୋର ଏକ ଛୋଟ ପ୍ରୟାସ। ଆଶା, ମୋର ଏହି ଛୋଟ ପ୍ରୟାସଟି ତୁମମାନଙ୍କ ପାଇଁ ନିଶ୍ଚୟ ଫଳପ୍ରଦ ହୋଇପାରିବ। ପିଲାମାନେ, କହିଲ, ତୁମେ କେବେ ଗୁଡ଼ି ଉଡ଼ାଇଛ କି? ହଁ, ନିଶ୍ଚୟ ଉଡ଼ାଇଥିବ। ଗୁଡ଼ି ଉଡ଼ାଇବାକୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଆକାଶରେ ଗୁଡ଼ି ଉଡ଼ୁଥିଲେ ଆମ ସମସ୍ତଙ୍କୁ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗେ। ଏହା ଏକ ଉପଭୋଗ୍ୟ ସୁନ୍ଦର ଦୃଶ୍ୟ। ପିଲାମାନେ, କହିଲ, ଗୁଡ଼ି କେତେବେଳେ ଆକାଶରେ ଉଡ଼ିଥାଏ? ହଁ ପିଲାମାନେ, ଯେତେବେଳେ ପବନ ଦିଏ, ସେତେବେଳେ ଗୁଡ଼ି ଗୁଡ଼ିକ ଆକାଶରେ ବହୁତ ଭଲ ଭାବରେ ଉଡ଼ନ୍ତି। ହଲି ହଲି, ଦୋହଲି ଦୋହଲି, ଡେଇଁ ଡେଇଁ ଗୁଡ଼ି ଗୁଡ଼ିକ ଉଡ଼ନ୍ତି। ଆଉ ପବନ ବହିବା ବନ୍ଦ ହୋଇଗଲେ ଗୁଡ଼ି ଗୁଡ଼ିକ ତଳେ ଭୂମି ଉପରେ ପଡ଼ିଯାଆନ୍ତି। ପିଲାମାନେ, କହିଲ, ଏହି ଗୁଡ଼ି ଗୁଡ଼ିକୁ ତୁମେ କେଉଁଥିରେ ତିଆରି କର? ହଁ, ତୁମେ ଏହାକୁ ରଙ୍ଗୀନ କାଗଜ ବା ଖବରକାଗଜରେ ତିଆରି କର ଏବଂ ସୂତା ସାହାଯ୍ୟରେ ଉଡ଼ାଅ। ଗୁଡ଼ି ଉଡ଼ାଇବାର ଅନୁଭୂତି ତୁମ ସମସ୍ତଙ୍କର ନିଶ୍ଚୟ ଥିବ। ତୁମର ଏହି କାଇଟ୍ ପୋଏମ୍ରେ ତୁମେ ଦେଖିପାରୁଥିବ ଦୁଇଟି ପିକ୍ଚର ଅଛି। ଗୋଟେ ପିକ୍ଚରରେ ଗୁଡ଼ିଟି ଭୂମି ଉପରେ ପଡ଼ିଛି ଏବଂ ଅନ୍ୟ ଗୋଟେ ପିକ୍ଚରରେ ଗୁଡ଼ିଟି ଆକାଶରେ ଉଡ଼ୁଛି। ଦେଖ, ତୁମରି ଭଳି ପିଲାଟିଏ ଗୁଡ଼ିକୁ ଆକାଶରେ ଉଡ଼ାଉଛି। ଏବେ ଆସ, ଆମେ ଏହି ପୋଏମ୍ଟିକୁ ପଢ଼ିବା ଓ ବୁଝିବା ଏବଂ ଏହାର ଶବ୍ଦାର୍ଥ ଗୁଡ଼ିକ ଜାଣିବା। See, there are two stanzas in this poem. ଏହି ପୋଏମ୍ରେ ଦୁଇଟି ଷ୍ଟାଞ୍ଜା ବା ଖଣ୍ଡ ରହିଛି। ପିଲାମାନେ, ଗୋଟେ ପୋଏମ୍ ଯେତୋଟି ଖଣ୍ଡ ବା ଭାଗରେ ବିଭକ୍ତ ହୋଇଥାଏ, ଆମେ ତାହାକୁ ପୋଏମ୍ର ଷ୍ଟାଞ୍ଜା କହୁ। Let us read the first stanza and understand. ଚାଲ, ଆମେ ପ୍ରଥମେ ପ୍ରଥମ ଷ୍ଟାଞ୍ଜାଟିକୁ ପଢ଼ିବା ଏବଂ ବୁଝିବା। A kite on the ground is just paper and string, but up in the air it will dance and sing. ଅର୍ଥାତ୍ ଭୂମି ଉପରେ ପଡ଼ିଥିବା ସମୟରେ ଗୋଟିଏ ଗୁଡ଼ି କେବଳ ମାତ୍ର କାଗଜ ଓ ସୂତା, କିନ୍ତୁ ଉପରେ ବାୟୁମଣ୍ଡଳରେ ଉଡ଼ୁଥିବା ସମୟରେ ଏହା ନାଚୁଥାଏ ଏବଂ ଗୀତ ଗାଉଥାଏ। ଭୂମି ଉପରେ ପଡ଼ିଥିଲା ବେଳେ ଗୁଡ଼ିଟି ଆଉ ନାଚେ ନାହିଁ କି ଗୀତ ଗାଏ ନାହିଁ। ତେଣୁ ନିର୍ଜୀବ ନିଷ୍କ୍ରିୟ ପରି ମନେ ହୁଏ ଆଉ ଖୁସି ଥିଲା ପରି ମନେ ହୁଏ ନାହିଁ। ପିଲାମାନେ, କହିଲ, ତୁମେ କେତେବେଳେ ଗୀତ ଗାଅ ଆଉ ନାଚ? ହଁ, ଯେତେବେଳେ ତୁମେ ଖୁସି ଥାଅ, ସେତେବେଳେ ତୁମେ ଗୀତ ଗାଅ, ନାଚ। ତେଣୁ ପବନରେ ଗୁଡ଼ିଟି ଯେଭଳି ଭାବେ ଉଡ଼େ, କବି ଏହାକୁ ବର୍ଣ୍ଣନା କରିଛନ୍ତି ଯେ ସତେ ଯେମିତି ଗୁଡ଼ିଟି ବହୁତ ଖୁସି ଅଛି ଆଉ ନାଚୁଛି, ଗୀତ ଗାଉଛି। କିନ୍ତୁ ଭୂମି ଉପରେ ପଡ଼ି ରହିଲା ବେଳେ ଏହା ନିର୍ଜୀବ ନିଷ୍କ୍ରିୟ ପରି ମନେ ହୁଏ। ଏହା ଖୁସି ଥିବା ପରି ମନେ ହୁଏ ନାହିଁ, କାହିଁକିନା ଏହା ଆଉ ନାଚେ ନାହିଁ କି ଗୀତ ଗାଏ ନାହିଁ, କେବଳ କିଛି କାଗଜ ଆଉ ସୂତା ପରି ମନେ ହୁଏ। Now let us read the second stanza and understand. A kite in the air will dance and caper, but back on the ground is just string and paper. ଗୁଡ଼ିଟି ବାୟୁମଣ୍ଡଳରେ ଥିବା ସମୟରେ ଏହା ନାଚେ ଏବଂ ଡିଏଁ। ତୁମେ ବି ଦେଖିଥିବ ପିଲାମାନେ, ଗୁଡ଼ି ଯେତେବେଳେ ପବନରେ ଆକାଶରେ ଉଡ଼ୁଥାଏ, ସେତେବେଳେ ହଲି ହଲି, ଦୋହଲି ଦୋହଲି, ଡେଇଁ ଡେଇଁ ନାଚେ ଏବଂ ଏହା ଦେଖିବାକୁ ବହୁତ ସୁନ୍ଦର ଲାଗେ। କିନ୍ତୁ ଭୂମି ଉପରକୁ ଫେରିଲେ ଏହା ପୁଣି କେବଳ କିଛି ମାତ୍ର କାଗଜ ଏବଂ ସୂତା। ତେବେ ପିଲାମାନେ, ଆମେ ଏହି ପୋଏମ୍ଟିରେ ଦେଖିଲେ ଗୁଡ଼ିର ଦୁଇଟି ଅବସ୍ଥା ବିଷୟରେ କୁହାଯାଇଛି। ଗୋଟିଏ ହେଉଛି ଗୁଡ଼ି ଯେତେବେଳେ ଭୂମି ଉପରେ ଥାଏ ଏବଂ ଅନ୍ୟଟି ହେଉଛି ଗୁଡ଼ି ଯେତେବେଳେ ଆକାଶରେ ପବନରେ ଉଡ଼ୁଥାଏ। ପିଲାମାନେ, ଏହି ପୋଏମ୍ର ୱାର୍ଡ଼ ମିନିଂ ଗୁଡ଼ିକ ନୋଟ୍ କରିନିଅ। କାଇଟ୍ ଗୁଡ଼ି, ଅନ୍ ଉପରେ, ଗ୍ରାଉଣ୍ଡ ଭୂମି, ଜଷ୍ଟ କେବଳ ମାତ୍ର, ପେପର କାଗଜ, ଷ୍ଟ୍ରିଙ୍ଗ ସୂତା, ଏୟାର ପବନ, ଅପ୍ ଇନ୍ the air ଉପରେ ପବନରେ ଥିବା ସମୟରେ, ଡାନ୍ସ ନାଚିବା, ସିଙ୍ଗ ଗୀତ ଗାଇବା, କ୍ୟାପର ଲମ୍ଫ ଦେବା ବା ଡେଇଁବା। ଏଠାରେ ଗୁଡ଼ିର ପବନରେ ହଲି ହଲି ବା ଦୋହଲି ଦୋହଲି ନାଚିବାକୁ ବୁଝାଏ। ବ୍ୟାକ୍ ପଛ, ଏଠାରେ ଫେରିଆସିବା। ବ୍ୟାକ୍ ଅନ୍ the ground ଭୂମି ଉପରକୁ ଫେରିଆସିବା। ପିଲାମାନେ, ଆଜି ଆମେ ଏହି ପୋଏମ୍ଟିର ରିଡ଼ିଂ କଲେ, ଏହାର ୱାର୍ଡ଼ ମିନିଂ ଜାଣିଲେ ଏବଂ ଏହି ପୋଏମ୍ଟିକୁ ବୁଝିଲେ। ନେକ୍ସଟ ଭିଡ଼ିଓରେ ଏହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ସ ଆନ୍ସର୍ ବିଷୟରେ ଆମେ ଡିସ୍କସନ୍ କରିବା। ମୋର ଆଶା ଏବଂ ବିଶ୍ୱାସ, ମୋର ଆଜିର ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚୟ ବୋଧଗମ୍ୟ ହୋଇପାରିଥିବ। ତୁମେ ଘରେ ଏହି ଚାପ୍ଟରଟିକୁ ମନ ଦେଇ ପଢ଼ିବ ଏବଂ ଏହାର ୱାର୍ଡ଼ ମିନିଂ ମନେ ରଖିବ।
ଏହା ସହିତ ମୋର ଭିଡ଼ିଓଟିକୁ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ମୋର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ। ଫଳରେ ଯାହା ନୂଆ ଷ୍ଟଡି ଭିଡ଼ିଓ ଆସିବ, ଏହାର ନୋଟିଫିକେସନ୍ ତୁମେ ପାଇପାରିବ ଆଉ ଏହା ତୁମ ପାଠପଢ଼ାରେ ବହୁତ ହେଲ୍ପଫୁଲ୍ ହେବ। Thanks for watching. With lots of love, goodbye.